ବଜ୍ରପାତରେ ଟଳି ପଡ଼ିଲେ ଦୁଇ ଭାଇ। ପଥର ଖଣିରେ କାମ କରିବା ବେଳେ ଚାଲିଗଲା ଜୀବନ। ଢେଙ୍କାନାଳ ସଦର ଥାନା ମହୁଲପଡ଼ା ଗାଁରେ ଅଘଟଣ। ସୁଇସାଇଡ୍ ନୋଟ୍ ଲେଖି ନିଜକୁ ଜାଳିଦେଲେ ବୃଦ୍ଧ। ଦିଗପହଣ୍ଡି ପାଟପୁର ଥାନା ବଢ଼ିଆ ଉସ୍ତା ଗାଁରେ ଅଘଟଣ। କିରାସିନ ଢାଳି ନିଆଁ ଲଗାଇ ଦେବାରୁ ଜୀବନ୍ତ ଦଗ୍ଧ। କେମିତି ଅଛନ୍ତି ବଳଙ୍ଗା ପୀଡ଼ିତା? ଦିଲ୍ଲୀ ଏମ୍ସ ଯାଇ ସ୍ୱାସ୍ଥ୍ୟାବସ୍ଥାର ଅନୁଧ୍ୟାନ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେପଟେ ପୀଡ଼ିତାଙ୍କ ମାମୁଁ ଘରେ ପହଞ୍ଚି କ୍ରାଇମବ୍ରାଞ୍ଚର ତନାଘନା। ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ଘଟଣାରେ ଦୁଇ ଛାତ୍ରୀଙ୍କ ସାକ୍ଷ୍ୟ ଗ୍ରହଣ, ବୟାନ ରେକର୍ଡ ହୋଇଥିବା ସରକାରୀ ଓକିଲଙ୍କ ସୂଚନା। ଉଭୟ ଆତ୍ମାହୁତି ସମୟରେ ଉପସ୍ଥିତ ଥିବା ନେଇ ମିଳିଥିଲା ସୂଚନା। ଉତ୍ତର ବଙ୍ଗୋପସାଗରରେ ସକ୍ରିୟ ହେଉଛି ଘୂର୍ଣ୍ଣିବଳୟ। ଆଗାମୀ 24 ଘଣ୍ଟା ପରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା। ଆଜିଠୁ 27 ତାରିଖ ଯାଏଁ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଚେତାବନୀ। ମୋଦିଙ୍କ ବ୍ରିଟେନ ଗସ୍ତ ପୂର୍ବରୁ ୟୁରୋପୀୟ ସଂଘକୁ ଭାରତର ସ୍ପଷ୍ଟ ବାର୍ତ୍ତା। ବୈଦେଶିକ ସଚିବ କହିଲେ, କାହା ଚାପରେ ନଇଁବନି ଭାରତ। ରୁଷଠାରୁ ତେଲ କିଣିବା ପ୍ରସଙ୍ଗରେ ଭାରତକୁ ମିଳିଥିଲା ଧମକ। ଧନଖଡ଼ଙ୍କ ଇସ୍ତଫା ପରେ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ଖୁବ୍ ଶୀଘ୍ର ଆସିବ ବିଧିବଦ୍ଧ ବିଜ୍ଞପ୍ତି। ନିର୍ବାଚନ କମିଶନରଙ୍କ ପକ୍ଷରୁ ପ୍ରକ୍ରିୟା ଜାରି। ଇରାନକୁ ଆମେରିକାର ପୁଣି ଧମକ। ସୋସିଆଲ ମିଡିଆରେ ଆରମ୍ଭ ହେଲା ଟ୍ୱିଟ୍ ଯୁଦ୍ଧ। ଟ୍ରମ୍ପ କହିଲେ, ପରମାଣୁ ଅସ୍ତ୍ର ତିଆରିରୁ ନିବୃତ୍ତ ରହୁ ଇରାନ, ନହେଲେ ଭୋଗିବ ପରିଣାମ।